ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କାଲି ତ ଆପଣମାନେ ସମସ୍ତେ ଜାଗର ଜାଳିଥିବେ, ତ ମୁଁ ବି ଯାଇଥିଲି। ଆମେ ଯାଇଥିଲୁ କପିଳେଶ୍ୱର। କପିଳେଶ୍ୱରରେ ରାତିରେ ରହିଲୁ। ତ ମୁଁ ମୋ ମ୍ୟାରେଜ୍ର ଫାଷ୍ଟ ବର୍ଷ ମୁଁ ଯାଇଥିଲି, ରହିଥିଲି। ତାପରେ ମୋ ଝିଅ 2 ବର୍ଷର ହେଇଥିଲା, ତାପରେ ମୁଁ ଯାଇଥିଲି, ରହିଥିଲି। ତାପରେ ମୁଁ ଆଉ ରହେନି, ଯାହା ଦୀପ ଜାଳିକି ପଳେଇ ଆସେ। ମନ୍ଦିରରେ ଦର୍ଶନ କରି ସନ୍ଧ୍ୟାବେଳେ ପଳେଇ ଆସେ ଘରକୁ। ତ କାଲି ରହିଲି, ରହିକି ଦୀପ ଜାଳିଲୁ, ରାତି ସାରା ଦୀପ ଜାଳିଲୁ, 2ଟାରେ ମହାଦୀପ ଉଠିଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। 3:30ରେ ଆସିକି ଆମେ ଘରେ ପହଞ୍ଚିଲୁ। ଏମିତିକି ଥଣ୍ଡା ଫଣ୍ଡା କିଛି ବି ପିଇନି, କିଛି ଖାଇନି, କିଛି ବି କରିନି। ତ ରାତି ସାରା କାଲି ଉପାସ, ଦିନ ସାରା ରାତି ସାରା କାଲି ଉପାସ। ତ ସକାଳୁ ସକାଳୁ ଉଠି ମୁଁ ଗାଧେଇ ସାରିଛି। ଗାଧେଇକି ମୋର ସବୁ କାମ ସାରି ସାରିଲିଣି। ଯାଉଛି ରୋଷେଇ କରିବି। ଭୋକ ବି ହେଲାଣି ବହୁତ ଜୋରେ, ନିଦ ବି ବହୁତ ଲାଗୁଛି। ଏବେ ଶୋଇଲେ କ'ଣ ହେବ? ରୋଷେଇ ସାରି ଖାଇ ପିଇକି ଶୋଇଲେ ଆଉ ଟେନସନ୍ ନାହିଁ। ସେଥିପାଇଁ ମୁଁ ଜଲ୍ଦି ଉଠିକି କାମ ସାରିକି ଗାଧେଇ ସାରିଛି, ଠାକୁର ପାଖରେ ମୁଣ୍ଡିଆ ମାରି ସାରିଲିଣି। ତାପରେ ପୁଅ କହିଲି ଗୋଟେ ଥଣ୍ଡା ଆଣିଲା ଏ ପାଖ ଦୋକାନରୁ, ଥଣ୍ଡାଟେ ପିଇଛି। ଯାଉଛି ରୋଷେଇ କରିବି। ସାର୍ ଯାଉଛନ୍ତି ମାର୍କେଟ ମାଛ ପାଇଁ। ମୁଁ ଯାଉଛି ଭାତ ବସେଇ ଦିଏ। ସାର୍ ଆସିଲା ବେଳକୁ ଭାତ ହେଇଯାଇଥିବ। ତାପରେ ତରକାରୀ କରିବି, ଖାଇବୁ ପିଇବୁ, ଶୋଇବୁ ଆରାମସେ। ତ ଯାଉଛି, କ'ଣ ହେବ କ'ଣ ନାହିଁ ଆଗକୁ ଦେଖିବା। ମୁଁ ଉଠିକି ଗାଧେଇକି ମୋର ଭାତ ବସେଇଲିଣି, ଭାତ ଫୁଟୁଛି। ତ ଏମାନେ କେହି ବି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ମୋ ଭଉଣୀ ଏବେ ଉଠିକି ଗଲା ଗାଧେଇବାକୁ, ସେ ଗାଧଉଛି। ଆଉ ସାର୍ ବି ଯାଇ ମାର୍କେଟରୁ ଆସିଲେଣି ମାଛ ଆଣିକି। ଆଣିଛନ୍ତି ବରା, କାକେରା, ଡାଲମା। ଆଉ ଏଠି ମାଛ ଆଣିଛନ୍ତି, କି ମାଛ ଆଣିଛନ୍ତି କେଜାଣି। ଧୁଆଧୁଇ କରିକି ଆଣେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ମୁଁ ଏଠି ମାଛ ଆଣେ ଧୁଆଧୁଇ କରିକି ଆଣିକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ରୋହି ମାଛ ଆଉ ପାଣିଆଖିଆ ମାଛ। ମୁଁ ରୋହି ମାଛ ଖାଏନି, ସେଥିପାଇଁ ମୋ ପାଇଁ ପାଣିଆଖିଆ ମାଛ ଆସିଛି। ଆଉ ପିଲାମାନେ ସାର୍ ଖାଇବେ, ସେଥିପାଇଁ ରୋହି ମାଛ ଆସିଛି। ଆଉ ମୁଁ ଏଠି କରେଇ ବସେଇ ଦେଇଛି। କରେଇ ବର୍ତ୍ତମାନ ଗରମ ହେଇଗଲାଣି, ଭଜା ହେବ। ଏଠି ମସଲା ବି ରେଡ଼ି କରିକି ରଖିଛି, ବାଟିକି ଆଣିଛି ବଟା ପଥରରେ। ପିଆଜ, ରସୁଣ, ଅଦା, ସୋରିଷ ଏସବୁ ବାଟି ଦେଇଛି।
ଆଉ ଏଇଠି ଥୁଆ ହେଇଛି ଆମର ପିଲାଙ୍କର ଖାଇବା, ଖାଇବେ କାଟୁନୁ। ଥାଳିରେ ଦେଇଦେ ପିଲାଙ୍କୁ, ଦେଇଦେ, ତାପରେ ଆମେ ଖାଇବା।
ହଁ।
ଆଉ ନାହିଁ।
ହଁ, ଚାରିଟା ଖାଇବି ଆଉ ଗୋଟେ ତବ ତାପରେ ଏଇ ଉପରେ ଅଛି ଏପଟେ। କିଏ ଖାଇନି
କଣ?
ନହେଲେ କେହି ପିଲା ଖାଇନାହାନ୍ତି।
କଣ?
ବୋଉକୁ ତ 2 ପଟ ଦିଆହେଲା।
ଆଉ କାଇଁ
ତିନି ପଟ ଖାଇବାର ଦେଇଦେଲା ନା ହବା।
ବରା ବରା ଖାଇବନି?
ନା।
ଡାଲମା ଏଥିରେ ନେବ ଆଉ ଏଇଥର ବରା ଡାଲମା ନେବ। ଏଇଥର ନେଇଯିବ ବରା ଡାଲମା।
ହଁ।
ଏଇଟା ପିଲାକୁ ଦେଇଦେ, ସମସ୍ତେ ସେ ସିଆଡ଼େ ବସି ଖାଇଦେବେ। ଡାଲମା ତାଟିଆ ଦେଇନି ମୁଁ।
ହଁ, ନେଇଯିବି, ନେଇଯାଅ।
ନେଇଯା, ତିନି ଯାକ ବସି ଖାଇବ ସିଆଡ଼େ। ଆଉ ତୁ ଏଇଠି ଖାଇଦଉନୁ।
ତୁ ଖାଇବୁନି?
ତୋର ଭାଇର ଖାଇଦିଅ, ମୁଁ ଖାଇବିନି।
ମୁଁ ଖାଇବିନି।
ତୋର ମାଉସୀର ଖାଇଦିଅ, ତୋର ସେ ପିଲାଙ୍କୁ ଦେଇଦିଅ। ତୁ କିଏ କିଏ ଖାଇବ? ଭାଇର ତୋର ଝୋର ଖାଇଦିଅ। ବର୍ତ୍ତମାନ ମାଛ ଭଜା ହେଉଛି।
ଏଠି ମାଛ ବର୍ତ୍ତମାନ ସବୁ ଭଜା ସରିଛି, ଭଜା ହେଇକି ଏଠି ଥୁଆ ହେଇଛି। ଆଉ ଏପଟେ ମସଲା ବି ହେଇଗଲାଣି, ମୁଁ ପାଣି ଦେଇ ଦେଇଛି, ଖାଲି ଫୁଟିଲେ ପଡ଼ିବ। ଆଉ ପିଲାଙ୍କ ପାଇଁ ଆସିଥିଲା ବରା, ଡାଲମା, କାକେରା ଏସବୁ ଆସିଥିଲା, ପିଲାଙ୍କୁ ଦିଆହେଇଛି ଖାଇବା ପାଇଁ, ପିଲା ଖାଉଛନ୍ତି।
ଆଉ ଭୋକ ବି ହେଲାଣି ବହୁତ ଜୋରେ। ଖାଲି ଭାତ ହେଇସାରିଲାଣି, ଆଉ ଖାଲି ତରକାରୀ ହେଇସାରିଲେ ଖିଆ ହେବ। ଆଉ ବର୍ତ୍ତମାନ ଏଠି ପାଣି ଫୁଟିଲାଣି, ମୁଁ ଏଥିରେ ମାଛ ପକାଇ ଦେଉଛି। ବର୍ତ୍ତମାନ ମୁଁ ମାଛ ତକ ସବୁ ପକାଇଦେଲି, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଆମର ତରକାରୀ ହେଇଗଲାଣି, ମୁଁ ଯାଉଛି ଖାଇବାକୁ ଦେଇଦେବି। ତାଙ୍କୁ ଭୋକ ହେଲାଣି, 10ଟା 11ଟା ବେଳ ହେଲାଣି ଆସିକି। ଯାଉଛି ଖାଇବାକୁ ଦେଇଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ସେ କଣ ଲଗ ପକେଇ ନେଇଛି ଖାଉନି।
ବର୍ତ୍ତମାନ ଆମେ ଖାଇସାରିଲୁଣି ସମସ୍ତେ, ମୋ ଭଉଣୀ, ତା ପୁଅ
ମୁଁ ଜାଣିନି ବା ତାକୁ ପଚାରୁଛି।
ଡାକୁନୁ।
ଆଉ ମୋ ପୁଅ, ଝିଅ, ସାର୍,
ଆରେ ମୁଁ ଜାଣିନି, ତାକୁ ପଚାରୁଛି।
ତା ମୋବାଇଲ ନମ୍ବର ତ ଜାଣିନୁ, ଡାକୁନୁ।
ମୁଁ ସମସ୍ତେ ଆମେ ଖାଇସାରିଲୁଣି। ସେ ଜାଗରରୁ ଇଆଡ଼େ ଆସିଥିଲା, ଏଇଠୁ ଏବେ ଯିବ ଘରକୁ। ମୁଁ ଶୋଇବି ବୋଲି ଟିକେ ଭାବୁଥିଲି, ତ ସିଏ ବି ଘରକୁ ଯିବ ବାହାରିଲାଣି। ମୁଣ୍ଡ କୁଣ୍ଡଉଛି, ମୁଣ୍ଡ କୁଣ୍ଡଉଛି ଯିବ ବୋଲି।
ତୋ ବଡ଼ ଛେଳି ଏଇ ଫୋନ ଆଣିକି
ତ ଆମେ ସମସ୍ତେ ମିଶି ଖାଇସାରିଲୁଣି। ସେ ଯାଇସାରୁ ମୁଁ ଯାଇକି ଟିକେ ଶୋଇବି। ନିଦ ବି ବହୁତ ଜୋର ଲାଗୁଛି। ଏବେ 11:30 ହେଲାଣି।
ବାବୁନି, ବାବୁନି, ତମ ଫୋନ ନମ୍ବରଟା କହିଲୁ। କହୁନୁ, କହୁନୁ।
କୋଇନା କୁଆଡ଼େ ଯିବୁ? ଘରକୁ ଯିବୁ ନା
ଘରକୁ ଯିବି।
ତୁ କେନ୍ଦ୍ରାପଡ଼ା ଯିବୁ?
ଦେ।
ହଉ, ସେ ଏବେ ବାହାରି ଗଲାଣି ଯିବା ପାଇଁ, ଆଉ ସେଥିପାଇଁ ମୁଁ ଟିକେ ଶୋଇପାରୁନି। ସେ ଯାଉ ଭାରି, ମୁଁ ଶୋଇବି। ମୋ ଭଉଣୀ ବି ପଳେଇଲାଣି ତାଙ୍କ ଘରକୁ। ଆଉ 12ଟା ବାଜିଲାଣି, ମୁଁ ଯାଉଛି ଶୋଇବି। ମୋତେ ବି ନିଦ ବହୁତ ଜୋର ଲାଗିଲାଣି, ମୁଁ ଯାଉଛି ଶୋଇବି। ଶୋଇକି ଉଠିଲେ ଆପଣଙ୍କ ସହ କଥା ହେବି। 12ଟା ହେଇଗଲା।
ସେଇଟା ସାର୍ଟଟା ବୋଟାମ ଦିଆ ସାର୍ଟ।
ତ ମୁଁ ସେତେବେଳେ ଶୋଇଥିଲି, ଏବେ ଉଠୁଛି, 4ଟା ହେଲାଣି। 4ଟାରେ ମୁଁ ଉଠୁଛି। ଏମିତି ନିଦ, ବାପରେ କି ନିଦ! ମୁଁ ରୋଷେଇବାସ ସାରି ଖାଇବା ପିଇବା ସାରିକିରି ଶୋଇପଡ଼ିଥିଲି, ତ ଏବେ ଉଠୁଛି। ତ 4ଟାରେ ଉଠିକି ସାର୍ ଆସିଲେ, ତାଙ୍କୁ ଖାଇବାକୁ ଦେଲି, ସିଏ ଖାଇଲେ, ପୁଅ ଝିଅ ଖାଇଲେ। ଆଉ ଖାଇବାକୁ ଦେଇକିରି ମୁଁ ଏଇଠି ବସିଛି। ଯାଉଛି ଘର ଦ୍ୱାର ଓଳାଓଳି କରିବି, ତାପରେ କ'ଣ ରୋଷେଇ ହେବ ରାତିକି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏତେ ନିଦ ମୋତେ, ରାତି ସାରା ରାତି ନିଦ୍ରା ହେଇକିରି ଶୋଇଛି, ଦିନକ ଯାକେ ଶୋଇଛି। 12ଟାରୁ 4ଟା ହେଲାଣି ଆସି। ଯାଉଛି ଏବେ ସବୁ କାମ ପଡ଼ିଲାଣି, କାମ ସାରିକି ତାପରେ ଆପଣଙ୍କ ସହ କଥା ହେବି। ଚାଲନ୍ତୁ। ମୋ ପୁଅ ଯାଇଥିଲା ବାଙ୍ଗୁରିଙ୍ଗା ମାର୍କେଟ, ବାପ ପୁଅ ଦୁଇ ଜଣ ଯାକ ଯାଇଥିଲେ। ଚୁଟି ଆନନ୍ଦ ବଜାର ଯାଇଥିଲୁ ଆଉ ଚୁଟି କାଟିଲୁନୁ?
ଆନନ୍ଦ ବଜାର ନା? ବାପା କାଟିଲେ।
ଆଉ ତୁ କୋଉଦିନ କାଟିବୁ?
କାଲି ଯିବିନି ସ୍କୁଲ, ଇଚ୍ଛା ନାହିଁ।
ତ ମୋ ପୁଅ ଯାଇଥିଲା ଚୁଟି କାଟିବା ପାଇଁ, ଆଜି ଚୁଟି କାଟିନି।
ହଁ, କାଲି ଯିବିନି। ହେଇ, କାଲି ଯିବିନି ସ୍କୁଲ, ଇଚ୍ଛା ନାହିଁ।
କାହିଁକି? ଥଣ୍ଡା ଲାଗୁଛି ଦେହ କେତେ? ଜ୍ୟାକେଟ୍ ନେଇନଥିଲୁ କି?
ନା, ଶୀତଟା ହେଲେ ଶୀତ ଲାଗିବ ନା କ'ଣ? ହଁ, ଯିବା।
ମୋ ପୁଅ ଯାଇଥିଲା ଚୁଟି କାଟିବା ପାଇଁ, ଆଉ ଚୁଟି କାଟିନି ଆଜି, ତା ବାବା କାଟିଲେ, ତ ସିଏ ଆଉ କାଟିନି।
ରଖିବି ହାତିକିଆ।
କ'ଣ ଆଣିଛୁ?
ଏଠି ଏଠି ଚୁଟି ରଖିବି ଏଠି।
ବେଣୀ ପକେଇବୁ ରଖିଲେ।
ଆଉ
କ'ଣ ଆଣିଛୁ?
ରଖିବି ସାଇଜ ଗୋଟେ ରଖିବି ନା
ଜିଲାପି ଆଣିଛୁ?
ହଁ, ଗୋଟେ ରଖିଦି ସାବି ପାଇଁ।
ଇଏ କଞ୍ଚା ଅଣ୍ଡା ନା ସିଝା ଅଣ୍ଡା? ତୁ କଞ୍ଚା ଅଣ୍ଡା ନା ସିଝା ଅଣ୍ଡା?
କଞ୍ଚା ଅଣ୍ଡା 2ଟା ଅଛି, ସିଝା ଅଣ୍ଡା ଆଉ 2ଟା ଅଛି ବଡ଼ ବଡ଼, 2ଟା କେଶର କରିଦେବି।
କ'ଣ ଆମଲେଟ୍ ହବ?
ହୁଁ।
ହଁ।
ସାର୍ ଏଇଠି ଅଣ୍ଡା ଆଣିଛନ୍ତି, ଆଜି ଅଣ୍ଡା ଝୋଳ ହେବ। ତ ମୁଁ ଯାଉଛି ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି।
ମାଟା ଶୁଣୁ, କେତେବେଳେ ଆଇଲୁ? ଶୁଣୁ, ଆସିବୁନୁ ଟି? ଆଇଲୁ। ଆମ ଗୁଗୁ ଯାଇଥିଲା ତା ମାମୁଁ ଘରକୁ, ଆଜି ଆସିଛି ଏଇନେ ସାଙ୍ଗେ ସାଙ୍ଗେ। ହାଇ କରିଦେବୁ ଟି ମା। ଆଉ ଏ ଭାନିଟିଟା ଆଣିଛୁ, କ'ଣ ଅଛି ଏଥିରେ ଦେଖିବା। ମୋ ଝିଅ ଭାନିଟିରେ ଦେଖିନୁ, ଖୋଲିଲୁ, କ'ଣ ଅଛି ଦେଖିବା। ହେ ବୋଉ, ମୋ ଝିଅ କେତେ ପଇସା ରଖିଛି? କେତେ ଟଙ୍କା? 200 ଟଙ୍କା ରଖିଥା, ଖର୍ଚ୍ଚ କରିବା ଆମେ ଗଲେ। ଏଁ, କୁଆଡ଼େ ଯିବା କହ ବୁଲିବାକୁ?
ତୁ ତାଠୁ ପଇସା ନେଲେ ବୁଲେଇବାକୁ।
ନା, ମୋ ଝିଅକୁ ମୁଁ ସବୁବେଳେ ନିଏନି ମା, ତୋତେ ସବୁବେଳେ ମୁଁ ନିଏନି, ତୋ ପାଇଁ ଖର୍ଚ୍ଚ କରେ ସବୁବେଳେ। ଆଜି ତୁ ମୋ ପାଇଁ ଖର୍ଚ୍ଚ କରିବୁ ହେଲା। ଆଁ, କ'ଣ କହୁଛୁ? ଏଥର ଗଲେ ତୁ ଖର୍ଚ୍ଚ କରିବୁ ସବୁ। କ'ଣ କହୁଛୁ, କରିବୁ ନା ନାହିଁ? ମୋ ଝିଅ ଶୁଣୁ, ତୋତେ ନେଇକି ଗଲେ ମୁଁ ତୋ ପାଇଁ ଖର୍ଚ୍ଚ କରେ କି ନାହିଁ? କରେ। ଏଥର ଗଲେ କିଏ କରିବ? ତୁ କରିବୁ ଟି ମୋ ପାଇଁ? ମୋତେ ଖାଇବାକୁ ଦେବୁ, ମୋତେ ଆଉ ସବୁ ଖେଳନା କିଣିକି ଦେବୁ, ମୁଁ ଖେଳିବି। ମୋ ଝିଅ ମନକୁ ଆସିଲାନି, ଏଇଟା ପସନ୍ଦ ହେଲାନି କଥାଟା ନା। ମୁଁ ଖେଳିପାରିବିନି ନା? ମୁଁ ଖେଳିପାରିବିନି ଟି?
ଗୁଗୁ, ମନ୍ଦିର ନାଟ୍ୟେଶ୍ୱର ମନ୍ଦିର ଯିଏ, ସେ ଯୋଉଥିରେ ଖସନ୍ତି ସେଥିରେ ଖସିବା ମଜା ଲାଗିବ।
ଆଉ
ଅଛି ନା? ହଁ।
ଶୁଣିଲୁ?
କାହିଁକି? ଶ୍ରାବଣୀ, ଶ୍ରାବଣୀ ଆଇଲୁ, ଶୁଣିଲୁ।
ଗୁଗୁ, ତୁ ମନ୍ଦିର ଯାଇନଥିଲୁ ଜାଗରକୁ?
କଣ ଶୁଣିଲୁ? କଣ ଶୁଣିଲୁ?
କୋଉ ମନ୍ଦିର ଯାଇଥିଲୁ? ଗୁଗୁ, ଗୁଗୁ ଶୁଣୁ ଶୁଣୁ ଗୁଗୁ, କ'ଣ ଖୋଲିନି, କ'ଣ ରଖିଛି ମା ସେଥିରେ ଦେଖେଇଦେବୁ ତାକୁ ଟିକେ, ତା ମନ ବୁଝିଯାଉ, ତାକୁ ଟିକେ ଦେଖେଇଦେ। ତୁ ମନ୍ଦିର ଯାଇଥିଲୁ କି ନାଇଁ ମୋତେ କହିଲୁ ଆଗ? ମନ୍ଦିର ଯାଇଥିଲୁ ଟି? କୋଉ ମନ୍ଦିର ଯାଇଥିଲୁ?
ଆଜ୍ଞା।
ଆମ ଝିଅ ଆଜ୍ଞା ଶିଖିଗଲା ଆଉ। ଆଉ କୋଉ ମନ୍ଦିର ଯାଇଥିଲୁ ମୋତେ କହିଦେଇ ଯାଉନୁ।
ଇଏ ମନ୍ଦିର ମୋର ମନ ପଡୁନି।
କପିଳେଶ୍ୱର ମନ୍ଦିର?
ହଁ।
ଆଉ କେତେବେଳେ ଯାଇଥିଲୁ?
ଯାଇଥିଲି
ରାତିରେ ନା ଦିନରେ ଯାଇଥିଲୁ?
ଦିନରେ।
ଦିନରେ? ସକାଳେ ଯାଇଥିଲୁ?
ସକାଳେ ନୁହଁ, ଖରାବେଳେ।
ଆଉ
ସାର୍ ଅଣ୍ଡା ଆଣିଥିଲେ, ମୁଁ ତାକୁ ସିଝେଇ ଦେଇଥିଲି। ସିଝେଇକି ଛଡ଼ିଆ ଛଡ଼ି କରିକି ଆଳୁ ଅଣ୍ଡା ଭଲସେ ଭାଜି ଦେଇଛି, ଭାଜିକି ଏଠି କାଢ଼ି ଦେଇଛି। ଆଉ ଏଠି ମସଲା ବି କରିଦେଇଛି, ଟମାଟର ପିଆଜ କାଟି ଦେଇଛି, ଅଦା ରସୁଣ ଛେଚି ଦେଇଛି। ଯାଉଛି ତରକାରୀ କରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ଆମର ବର୍ତ୍ତମାନ ତରକାରୀ ହେଇଗଲାଣି। ଆଉ ମୁଁ ଯାଉଛି ଖାଇବାକୁ ଦେଇଦିଏ ସାର୍ଙ୍କୁ, ପିଲାଙ୍କୁ। ଆଉ ରାତି ବି ବହୁତ ହେଲାଣି। ମୁଁ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟିଏ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।